ବ୍ରଜରାଜନଗର ଉପନିର୍ବାଚନରେ ବମ୍ପର ଭୋଟିଂ। ସଂଧ୍ୟା ୫ଟା ସୁଦ୍ଧା ହୋଇଛି ପ୍ରାୟ ୭୦% ମତଦାନ। ଆଉ ଶାନ୍ତି ଶୃଙ୍ଖଳାର ସହିତ ସରିଛି ପ୍ରକ୍ରିୟା। ଉପନିର୍ବାଚନ ଭୋଟ ଦେବା ପାଇଁ ସକାଳୁ ଲାଗି ରହିଥିଲା ଉତ୍ସାହ। ଆଉ ଏବେ ଇଭିଏମ୍ରେ ସିଲ୍ ହୋଇଛି ୧୧ ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ହୋଇଛି ଟକ୍କର। ଆଉ ସମସ୍ତେ କହିଛନ୍ତି ଯେ ଆମେ ଜିତିବୁ। ହେଲେ ଜୁନ୍ ୩ ତାରିଖରେ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର।
ଭୋଟ ଦେଲା ବ୍ରଜରାଜନଗର। ଉପନିର୍ବାଚନରେ ଭୋଟ ଦେବାକୁ ଲାଗି ରହିଥିଲା ପ୍ରବଳ ଉତ୍ସାହ। ସକାଳ ୭ଟାରୁ ଆରମ୍ଭ ହୋଇଥିଲା ମତଦାନ ଏବଂ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିଥିଲା ପ୍ରକ୍ରିୟା। ଆଉ ଯେଉଁମାନେ ସନ୍ଧ୍ୟା ୬ଟା ସୁଦ୍ଧା ବୁଥ୍ ମଧ୍ୟରେ ଥିଲେ, ସେମାନେ ମଧ୍ୟ ଭୋଟ ଦେଇଥିଲେ। ବରିଷ୍ଠ ନାଗରିକ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ନିମନ୍ତେ ବୁଥରେ ର୍ୟାମ୍ପ, ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବି ଭୋଟ ଦେଇଥିଲେ। ୨୭୯ ବୁଥରେ ମତଦାନ କରିଥିଲେ ୨,୧୪,୦୦୦ରୁ ଅଧିକ ଭୋଟର। ୬୦ଟି ସମ୍ବେଦନଶୀଳ ବୁଥରେ ନିୟୋଜିତ ହୋଇଥିଲେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ। ୩୦ଟି ମଡେଲ ପୋଲିଂ ବୁଥ୍ ଓ ୫ଟି ପିଙ୍କ ବୁଥରେ ହୋଇଥିଲା ଭୋଟିଂ। ୧୪୫ ବୁଥରେ ହୋଇଥିଲା ୱେବକାଷ୍ଟିଂ। ହେଲେ ଶାନ୍ତି ଶୃଙ୍ଖଳାର ସହ ସରିଛି ଭୋଟିଂ।
ତିନିଟା ବୁଥରେ ଇଭିଏମ୍ର ତ୍ରୁଟି ଦେଖାଇଥିଲା। ୟା ଭିତରେ ଆଉ ଗୋଟେ ଆଉ ବୁଥରେ ପ୍ରୋବ୍ଲେମ୍ ହେଇଛି। ତ ସକାଳୁ ଏବେ ସୁଦ୍ଧା ତିନିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍, ଚାରିଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ଆଉ କୋଉଠୁ କିଛି ଏମିତି ଅନଟୁୱାର୍ଡ ଇନସିଡେଣ୍ଟର ଖବର ନାହିଁ।
ସେପଟେ ଭୋଟର କହିଛନ୍ତି ଯେ ବ୍ରଜରାଜନଗର ବିକାଶ ପାଇଁ ଭୋଟ ପଡ଼ିଛି। ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ରହିବେ, ତାଙ୍କୁ ଭୋଟ ଦିଆଯାଇଛି।
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ ଆଉ ନିଜେ ଯାହାକୁ ଆମେ ଚାହୁଁଥିଲୁ ତାକୁ ହିଁ ଭୋଟ ଦେଲୁ। ଆଉ ଚାହୁଁଛୁ କି ଏଇଠି ଆମର ବହୁତ ଜିନିଷ ଡେଭଲପ୍ ହଉ, ଏଜୁକେସନ୍ ଲାଇନ୍ରେ ହଉ ୟା ସର୍ଭିସ୍ ଲାଇନ୍ରେ ହଉ, ମାନେ ବେକାରୀ ସମସ୍ୟା ବି ଦୂର ହଉ। ଏସବୁ ଜିନିଷ ଭାବିକି ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛୁ, ଖୁସି ଲାଗୁଛି।
ନିଜ ଲୋକ ଦେଖି ତ ଭୋଟ ଦେବୁନି। ଆମେ ଚାହିଁବୁ କ'ଣ, ଯିଏ ବି ୱିନ୍ କରୁଛନ୍ତି ସେ କିଛି କରନ୍ତୁ, କାହିଁକିନା ଧୀରେ ଧୀରେ ମାନେ ଡେଭଲପମେଣ୍ଟ ହେଉଛି। ତେଣୁ ମୋର ସେଇ ଆଶାରେ ମୁଁ ଯାହାକୁ ଭୋଟ ଦେଇଛି, ଆଶା କରୁଛି ସେ ଯଦି ଜିତିଛନ୍ତି ତ ମେ ବି ଇନ୍ ଫ୍ୟୁଚରରେ ଆମର ବ୍ରଜରାଜନଗର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା।
इतना धूप में आए हैं वोट देने के लिए। हम 85 साल का हो गया हूँ। हमको सुरक्षित से रखिए, जिसको गाँव वोट दिया हूँ वो अच्छा से रखे।
ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା କହିଛନ୍ତି, ଭୋଟର ସଚେତନ, ତେଣୁ ସେମାନେ ଜାଣିଛନ୍ତି କାହାକୁ ଦେଉଛନ୍ତି ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ କହିଛନ୍ତି ଯେ ବ୍ରଜରାଜନଗର ବାଜି ଜିତିବ କଂଗ୍ରେସ। ଆଉ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ମତରେ ଭୋଟର ଜାଣିଛନ୍ତି କେଉଁ ଦଳ ଲୋକଙ୍କ ବିକାଶ କରୁଛି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ବୁଥ୍ ଦେବାର ଥିଲା ମୋର, ମୁଁ ଆଜି ଭୋଟ ଦେଇକି ଯାଉଛି।
ନାଇଁ, ଖୁବ୍ ଭଲ ପରିବେଶ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକେ ଆମ କଥା ଶୁଣିଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରିବେ। ଲୋକେ ତାଙ୍କର ଆଶୀର୍ବାଦ ଆମ ପ୍ରତି ପ୍ରଦାନ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ।
ମନ ଜିଣିବା କଥା। ଆଜିକାଲି ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। ସେଠାରେ ରଖାଯିବ ଇଭିଏମ୍ ଏବଂ ଜୁନ୍ ୩ ତାରିଖରେ ବାହାରିବ ଫଳାଫଳ। ଆଉ ସେହିଦିନ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।